ପିଲାମାନେ, ସ୍କୁଲରେ ବଡ଼ ନିଯୁକ୍ତି ବର୍ତ୍ତମାନ ଆସିଛି, ଯେଉଁଟାକି ନୂଆ ନୋଟିସ୍ ବାହାରିଛି 2025 ମସିହାରେ। କୌଣସି ଏକ୍ଜାମ୍ ନାହିଁ, କୌଣସି ଫିସ୍ ଦେବା ପାଇଁ ପଡ଼ିବନି। ମିନିମମ୍ ସାଲେରୀ 18,000 ଷ୍ଟାର୍ଟିଂ ରହିବ। ସବୁ ଜିଲ୍ଲାର ପିଲା ଆବେଦନ କରିପାରିବେ। ମିନିମମ୍ ଏଜ୍ ଯଦି କଥା କହିବା ପାଇଁ ଯିବା, 18ରୁ 40 ବର୍ଷ ଏଜ୍ ହେଇଥିବା ଦରକାର। ଅଫଲାଇନ୍ ଦ୍ୱାରା ଯେଟା ଆବେଦନ କରିବେ, ମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଦ୍ୱାରା ଏଇଟା ଆପଣ ସିଲେକ୍ସନ୍ ହେବ। ପୁରା ଡିଟେଲ୍ସ ଜାଣିବା ଏ ଭିଡ଼ିଓରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ପିଲାମାନେ, ଯେମିତି ଅର୍ଗାନାଇଜେସନ୍ ନେମ୍ କହିଲି, ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, EMRAS, Kalahandi district. Department ରହିବ SC/ST department. ଠିକ୍ ଅଛି, Minority and Backward Classes Welfare Department। Category ରହିବ school job। Name of the post ରହିବ teaching and non teaching post। Type of job ରହିବ କଣ୍ଟ୍ରାକ୍ଚୁଆଲ ରହିବ। ଆପ୍ଲିକେସନ୍ ମୋଡ଼ ରହିବ ଆପଣଙ୍କ ଇଣ୍ଟରଭ୍ୟୁ ଦ୍ୱାରା ଏଇଟା ଆପଣ ସିଲେକ୍ସନ୍ କରାଯିବ। Who can apply? All Odisha ପିଲା ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଓଡ଼ିଶା ଭିତରେ କଳାହାଣ୍ଡିରେ। ଇଣ୍ଟରଭ୍ୟୁ ଡେଟ୍ ରହିବ 4/5/2025ରେ ଆମର ଇଣ୍ଟରଭ୍ୟୁ ହେବ, ଯେଉଁଟାକି ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆବେଦନ ବା ଇଣ୍ଟରଭ୍ୟୁ ଦେଇପାରିବେ। ପୋଷ୍ଟ ନେମ୍ ରହିଲା ଆପଣଙ୍କର, ଯେମିତି କହିଲି, ପିଜିଟିର English, physics, chemistry, mathematics, computer science, economics, graphic and history। ଠିକ୍ ଅଛି, ସେମିତି ଟିଜିଟିରେ ରହିବ English, Hindi, Odia, mathematics, science, social science। ତାପରେ କାଉନସେଲର ଟିଜିଟିର ଆର୍ଟ୍ସ, ଟିଜିଟିର ମ୍ୟୁଜିକ୍ ଟିଚର, ପିଇଟିର ଫିମେଲ୍, ହଷ୍ଟେଲ ୱାର୍ଡେନର ରହିବ male, canteen assistant, junior secretary assistant। ଠିକ୍ ଅଛି, ଏତିକି ପୋଷ୍ଟ ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା ପାଇଁ ଯିବା, ଆପଣଙ୍କ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ, ଯେଉଁଟାକି ପିଜିଟି ପାଇଁ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଏବଂ ତା ସହିତ ବିଇଡି କରିଥିବା ଦରକାର। ତା ସହିତ ମଷ୍ଟ have been ଆପଣଙ୍କର ପ୍ରିଫରେନ୍ସ ପ୍ରଥମେ ଦିଆଯିବ, ଇଂଲିଶ ଏବଂ ହିନ୍ଦୀ ଆପଣ ଜାଣିଥିବା ଦରକାର। ତା ସହିତ କମ୍ପ୍ୟୁଟର ନଲେଜ ବି ଆପଣ ଜାଣିଥିବା ଦରକାର। ତାପରେ ପିଜିଟି କମ୍ପ୍ୟୁଟର ସାଇନ୍ସ ପାଇଁ ଏମ୍ଏସ୍ସି କରିଥିବା ଦରକାର, କମ୍ପ୍ୟୁଟର ସାଇନ୍ସ ବା IT କରିଥିବା ଦରକାର। ଏମ୍ଏସ୍ସି ସହିତ ଆପଣଙ୍କର ଏମ୍ଟେକ୍ କମ୍ପ୍ୟୁଟର ସାଇନ୍ସ, IT ଏସବୁ କରିଥିବା ଦରକାର। ତା ସହିତ ଆପଣ ସେମିତି କହିଥିଲେ, ପ୍ରିଫରେନ୍ସ ଦିଆଯିବ ଯଦି ଆପଣଙ୍କର ଇଂଲିଶ ଏବଂ ହିନ୍ଦୀ କରିଛନ୍ତି, ତା ସହିତ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଟ୍ରେନିଂ ଗ୍ରାଜୁଏଟ୍ ଟିଚର ପାଇଁ ଗ୍ରାଜୁଏସନ୍ କରିଥିବା ଦରକାର, ତା ସହିତ ବିଇଡି କରିଥିବା ଦରକାର, ତା ସହିତ ସିଟିଇଟି କ୍ୱାଲିଫାଇ କରିଥିବା ଦରକାର। ଇଂଲିଶ ଏବଂ ହିନ୍ଦୀ ପ୍ରିଫରେନ୍ସ ଆଗ ଦିଆଯିବ, କମ୍ପ୍ୟୁଟର ନଲେଜ ବି ରହିଥିବା ଦରକାର। ଟିଜି ଟିଚର ପାଇଁ bachelor degree of music recognized university, ତା ସହିତ ଇଂଲିଶ ଏବଂ ହିନ୍ଦୀ କମ୍ପଲସରି ଜାଣିଥିବା ଦରକାର। ଟିଜିଟି ଆର୍ଟ୍ସ ପାଇଁ ଡିଗ୍ରୀ କରିଥିବା ଦରକାର। ଠିକ୍ ଅଛି, ଆର୍ଟ୍ସ କରିଥିବା degree in fine arts କରିଥିବା ଦରକାର, ତା ସହିତ ବିଇଡି କରିଥିବା ଦରକାର, ତା ସହିତ ଇଂଲିଶ ଏବଂ ହିନ୍ଦୀ ଜାଣିଥିବା ଦରକାର। ତାପରେ ପିଇଟି ଟିଚର ପାଇଁ ଆପଣଙ୍କର ସେମିତି bachelor degree physics, physical education ଏଥିରେ ଆପଣ କ୍ୱାଲିଫାଏ କରିଥିବା ଦରକାର। ତାପରେ ମଷ୍ଟ have been preference English ଏବଂ ହିନ୍ଦୀ ଜାଣିଥିବା ଦରକାର। କାଉନସିଲର ପାଇଁ ବିଏସ୍ସି ବା ବିଏ ବା ଆପଣଙ୍କର diploma in guidance and counselling ଜାଣିଥିବା ଦରକାର। ତା ସହିତ ଆପଣଙ୍କର ଇଂଲିଶ ଏବଂ ହିନ୍ଦୀ, ସବୁଥିରେ ଇଂଲିଶ ଏବଂ ହିନ୍ଦୀ ଆପଣ ଜାଣିଥିବା ଦରକାର। ଠିକ୍ ଅଛି, ତ ଏମିତି ଆପଣଙ୍କର ଏଜ୍ ଲିମିଟ୍ କଥା ଯଦି କହିବା ପାଇଁ ଯିବା, 21ରୁ 60 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର ସବୁ ପୋଷ୍ଟ ପାଇଁ। ମିନିମମ୍ ଆପଣଙ୍କ ସାଲେରୀ ରହିବ ଏଠି ଆପଣଙ୍କର ପିଜିଟି ପାଇଁ 18,000। ଠିକ୍ ଅଛି, ତାପରେ ଟିଜିଟି ପାଇଁ 22,000, ପିଇଟି ପାଇଁ 20,000, ହଷ୍ଟେଲ ୱାର୍ଡେନ୍ ପାଇଁ 20,000, କ୍ୟାଣ୍ଟିନ୍ ଆସିଷ୍ଟାଣ୍ଟ ପାଇଁ 20,000, ଆର୍ଟ ଟିଚର ପାଇଁ 20,000, ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ 18ରୁ 20,000, କାଉନସିଲର ପାଇଁ 20ରୁ 22,000। ଏହି ହିସାବରେ ଆପଣଙ୍କର ଦରମା ରହିବ। ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ, ସବଜେକ୍ଟ ନଲେଜ ଆସେସମେଣ୍ଟ ଯେଉଁଟାକି ଓରାଲ ଟେଷ୍ଟ ରହିବ, teaching skill documentation for teaching post ପାଇଁ ରହିବ, ସ୍କିଲ୍ ଟେଷ୍ଟ ରହିବ, ଇଣ୍ଟରଭ୍ୟୁ ପରଫର୍ମାନ୍ସ ତାପରେ ସିଲେକ୍ଟ କରାଯିବ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିବ ଆପଣଙ୍କର ମିନିମମ୍ ସାର୍ଟିଫିକେଟ୍, ଆପଣଙ୍କ ଯେଉଁ ହାଇ ଏଜୁକେସନ୍ ସାର୍ଟିଫିକେଟ୍ ଲାଗିବ, +2 certificate, marksheet, HS certificate ଏବଂ marksheet, caste certificate, Aadhaar card, residence certificate, self attested passport size photo। ତା ସହିତ ଏକ୍ସପିରିଏନ୍ସ ଯଦି ଅଛି, ଆପଣ ଏଥିରେ ଦେଇପାରିବେ। ଆପ୍ଲାଇର ଷ୍ଟାର୍ଟ ଡେଟ୍ ଯେମିତି କିଛି ନାହିଁ, ସେମିତି ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ଦ୍ୱାରା କରାଯିବ। ଇଣ୍ଟରଭ୍ୟୁ ରହିବ 4 ମେ 2025ରେ। କେଉଁ ଜାଗା ରହିବ? ଭେନ୍ୟୁ ମାନେ ଜାଗା ରହିବ ଅଫିସ ପ୍ରିନ୍ସିପାଲ, EMRS, ଧନରବାଟ, କଳାହାଣ୍ଡି। ଠିକ୍ ଅଛି, ତାପରେ ରିପୋର୍ଟିଂ ଟାଇମ୍ ରହିବ 9ଟା ବେଳେ। ଆପଣଙ୍କର ଟୋଟାଲ ଡିଟେଲ୍ସ ମୁଁ ଆପଣ ଡେସ୍କ୍ରିପସନ୍ ଦେଇଦେଉଛି, କେଉଁ ଜାଗାରେ ଇଣ୍ଟରଭ୍ୟୁ ହେବ, ପୁରାପୁରି ଆପଣଙ୍କ ନୋଟିଫିକେସନ୍, ଆପଣଙ୍କର ନୋଟିଫିକେସନ୍ PDF ଆଉ ଅଫିସିଆଲ ୱେବସାଇଟ୍। ତା ସହିତ ଆପ୍ଲାଇର ଯେଉଁ ଫର୍ମ ଆପଣ ନେଇକି ଯିବେ, ସେ ଫର୍ମ ବି ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ଦେଇଦେଉଛି। ସେଇଠୁ ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ ଯାଇକି। ଠିକ୍ ଅଛି, ଧନ୍ୟବାଦ।